ମୋର ଭୁଲ ହୋଇଯାଇଛି ମୋଦିଜୀ, ମୋତେ କ୍ଷମା କରନ୍ତୁ। ରାଜନୀତିରେ କ୍ୟାରିୟର କରିବା ପାଇଁ ମୁଁ ସର୍ଟକଟ୍ ମାରିଦେଇଥିଲି। ପରିଣାମ କ'ଣ ହେବ ଭାବିନଥିଲି। ବିଜେପିକୁ ଝୁରୁଛନ୍ତି ଲେଖାଶ୍ରୀ। ଦିନେ ଯିଏ ପଦ୍ମ ପାର୍ଟିକୁ ଜିତାଇବା ପାଇଁ ନିଜର ସବୁ ବଳ ଲଗାଇ ଦେଇଥିଲେ, ଏବେ ତାଙ୍କୁ ନେଇ ସବୁଠି ଚର୍ଚ୍ଚା। ଦିନେ ବିଜେପିର ଟାଣୁଆ ନେତା ଥିଲେ ଲେଖାଶ୍ରୀ ସାମନ୍ତସିଂହାର। ସେତେବେଳର ବିଜେଡି ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିବାରେ ଲେଖାଶ୍ରୀ ଥିଲେ ସବୁଠୁ ଆଗରେ। ଯଦି ବିଜେପି ଆଜି ସରକାର ଗଢ଼ିଛି, ସେଥିପାଇଁ ଲେଖାଶ୍ରୀଙ୍କର ଅବଦାନ ମଧ୍ୟ କମ୍ ନୁହେଁ। କିନ୍ତୁ ଯେଉଁ ଦଳକୁ ଜିତାଇବା ପାଇଁ ଲେଖାଶ୍ରୀ ଦିନରାତି ଏକ କରିଦେଇଥିଲେ, ସେହି ଦଳ ତ୍ୟାଗ କରି ସେ ଆଜି ଅନୁତାପ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବ ବୋଲି କହି ବୁଲୁଥିଲେ ଲେଖାଶ୍ରୀ। ପୁଣି ପଦ୍ମ ପୋଖରୀକୁ ଫେରିଯିବା ପାଇଁ ସୁଯୋଗ ଖୋଜୁଛନ୍ତି ବୋଲି ଆଲୋଚନା ହେଉଛି। ଦଳ ମଧ୍ୟ ଲେଖାଶ୍ରୀଙ୍କୁ ହରାଇବାକୁ ଚାହୁଁନଥିଲା। କିନ୍ତୁ ପଦ୍ମ ଦଳ ଛାଡ଼ିବା ପରେ ଲେଖାଶ୍ରୀଙ୍କୁ ବେଶୀ ମହଙ୍ଗା ପଡ଼ିଛି ବିଜେଡିରେ ମିଶିବା। କାରଣ ଚଳିତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ସାଙ୍ଗକୁ ବିଜେପିର ଜବରଦସ୍ତ ବିଜୟ ହୋଇଛି। ଦୁଇଟା ଯାକ ଖବର ଏହି ଟାଣୁଆ ନେତାଙ୍କ ପାଇଁ ଖରାପ ରହିଛି ବୋଲି ଚର୍ଚ୍ଚା ହେଉଛି। କାରଣ ଆଜି ଯଦି ସେ ବିଜେପିରେ ଥାଆନ୍ତେ, ତାହେଲେ ଦଳ ହୁଏତ ତାଙ୍କୁ ଭଲ ପଦବୀରେ ଥଇଥାନ କରିଥାନ୍ତା। କିନ୍ତୁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଭଳି କାମ କରିଛନ୍ତି ଲେଖାଶ୍ରୀ। ପଦ୍ମ ଛାଡ଼ି ଶଙ୍ଖରେ ଯୋଗ ଦେଇଛନ୍ତି। ବାଲେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲେ ସେ। ହେଲେ ଶେଷରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଠାରୁ ପରାଜିତ ହୋଇଥିଲେ। ଦଳ ହାରିଲା, ଲେଖାଶ୍ରୀ ବି ହାରିଲେ। ଆଉ ଏବେ ଉପାୟ ଶୂନ୍ୟ ହୋଇ ବିଜେପି ବିରୋଧରେ ବିଷ ଓଗାଳୁଛନ୍ତି ଲେଖାନାନୀ। ବର୍ତ୍ତମାନ ବିଜେଡି ପରିସ୍ଥିତି ବିଷୟରେ ସମସ୍ତେ ଜାଣନ୍ତି। ତେବେ ଚର୍ଚ୍ଚା ହେଉଛି କି ପଦ୍ମ ଧରିବାକୁ ଆଉ ଗୋଟେ ସୁଯୋଗ ଖୋଜୁଛନ୍ତି ଲେଖାନାନୀ। ତେବେ ବର୍ତ୍ତମାନ ଭାଇରାଲ ହେଉଥିବା ଏହି ଫଟୋ ଅନେକ ଦିନ ପୁରୁଣା। କିନ୍ତୁ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି କି ପୁଣି ମୋଦିଙ୍କୁ କ୍ଷମା ମାଗି ପଦ୍ମ ପୋଖରୀରେ ବୁଡ଼ ମାରିବେ କି ଲେଖାଶ୍ରୀ? ତେବେ ଆଗକୁ ଲେଖାଶ୍ରୀ ବିଜେଡିରେ ରହିବେ ନା ପୁଣି ପଦ୍ମ ଦଳକୁ ଡିଆଁ ମାରିବେ, ତାହା ଦେଖିବାକୁ ବାକି ରହିଲା। Bureau report, Live Odia.